ଏ ଲଭ୍ ହେଇଗଲା ନା କ'ଣ? ଚାହୁଁଛି ଇଏ ବାବାରେ।
ବିଜ୍ଞାନ ପ୍ରୋଜେକ୍ଟ ଥିଲା ନା କ'ଣ? ବାପରେ, ଏଇ ତ ଶୁଭ ବା ବା, ରେଡି ରେଡି। ବିଜ୍ଞାନ project.
Hi friends, welcome to my YouTube channel Parashu 143। ଆଶା କରୁଛି ସମସ୍ତେ ଭଲରେ ଥିବ। ସେମିତି ଭଲରେ ଥାଅ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ଆନନ୍ଦରେ ଥାଅ। ତ ଆଜି ସିଧା ବାଇକ୍ର ରାଇଡ଼ିଂ ଷ୍ଟାର୍ଟ ହେଉଛି। ତ ଆଜି ଭାଇ କ'ଣ ଚାହିଁଲେ ନା କ'ଣ? ଦେଖି ଦେଖି ଦେଖି, ଆରେ ହଁ ତ, ଭାଇ ତ ଚାହିଁକିନା ଯାଉଛନ୍ତି। ଭାଇ କହିଲେ କ'ଣ ଇଏ ମୋବାଇଲ ମାନେ ଧରିକିନା କ'ଣ ଚାଲିଛି, କ୍ୟାମେରା ଫ୍ୟାମେରାରେ କ'ଣ କାମ ଚାଲିଛି? ବାପରେ, ଇଏ କିଏ ରେ? ଆରେ ହଁ, ଚାହୁଁଛନ୍ତି, ଲଭ୍ ହେଇଗଲା ନା କ'ଣ? ବାহ ଭାଇ, ଏମିତି ମୁଁ ରାଇଡ଼ିଂ କରିବି ଡେଲି। ମାନେ ଦେଖ, ରାଇଡ଼ିଂ କରୁ କରୁ ଲୋକ ସବୁ ଘୁରିକିନା ଚାହୁଁଛନ୍ତି। ମୁଁ ଭାବିଲି ଲଭ୍ ଫଭ୍ ହେଇଗଲା ନା କ'ଣ। କ'ଣ କରିବା ତ, ମାନେ ସେତେ ପାୱାରଫୁଲ୍ ଲୋକ ନୁହଁ ନା। ମାନେ ଯଦି ବାଇକ୍ ଫାଇକ୍ ସେମିତି ଥାନ୍ତା, ଯଦି ସେଟଅପ୍ ଫେଟଅପ୍ ସେମିତି ଥାନ୍ତା, ଯେମିତି ମାନେ ଓଡ଼ିଆ ବାଇକର୍ ବା UK07 ଯେଉଁ ଆମର ବାବୁ ଭୈୟା, ତାଙ୍କ ଭଳି ଯଦି ମାନେ ହେବା ପାଇଁ ବହୁତ ଚେଷ୍ଟା, କିନ୍ତୁ ହେଇପାରୁନି। କାହିଁକିନା ଆମର ମାନେ ସେମିତି ଷ୍ଟାଣ୍ଡାର୍ଡ଼ ପିଲା ଆମେ ନୁହଁ, ଆମ ଘର ସହିତ ଷ୍ଟାଣ୍ଡାର୍ଡ଼ ନୁହଁ। ତ ବାଇକ୍ ଟିକେ ଜୋର ଚଲେଇବା ନା କ'ଣ? ନା ଭାଇ, ବାଇକ୍ରେ ତେଲ ସରିଯିବ। ଜୋର ଚଲେଇଲେ ତେଲ ସରିଯିବ, ପୁଣି ତେଲ କିଏ ପୁରେଇବ? ଆଉ ବ୍ଲଗ୍ ଆଉ କରିହେବନି। ଯାହା ଦୁଇଟା ବ୍ଲଗ୍ କରିଥାନ୍ତି, ଆଉ ବ୍ଲଗ୍ କରିହେବନି। ଆପଣମାନେ ତ ସବୁ ଜାଣିଛନ୍ତି, ଆଜି ବିଜ୍ଞାନ ମେଳା ଥିଲା ନା କ'ଣ? ପିଲାମାନେ ବିଜ୍ଞାନ ପ୍ରୋଜେକ୍ଟ। ଆରେ ହଁ ତ।
ବିଜ୍ଞାନ ପ୍ରୋଜେକ୍ଟ ଥିଲା ନା କ'ଣ? ବାପରେ।
ଆରେ ହଁ, ପିଲାମାନଙ୍କର ବିଜ୍ଞାନ ମେଳା ଥିଲା, ପିଲାମାନେ ସାରିକି ଚାଲିଛନ୍ତି। ଏ ପିଲାଦିନ ନା ଭାଇ, ତ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏ ପିଲାଦିନଟା କେତେ ମାନେ ଖୁସିରେ କଟିଛି, ସବୁ କମେଣ୍ଟରେ କହିବେ। ମାନେ ପିଲାଦିନ ଯେତେବେଳେ ସ୍କୁଲ ଯାଉଥିଲେ, ତ ସେତେବେଳେ ଗୋଟେ ଲାଇଫ୍ ଅଲଗା ଥିଲା। ମାନେ ଜାଣିନଥିଲେ ଯେ ଲାଇଫ୍ର ମାନେ ସବୁ ଏତେ ପ୍ରୋବ୍ଲେମ୍ କିମ୍ବା ଏତେ ସବୁ ମାନେ ଯାହା ବି ହେଉଛି, ତ ଏସବୁ ଆମେ କେବେ ଭାବିନଥିଲୁ। ମାନେ ସେତେବେଳେ କ'ଣ ନା ଝୁଲା ଗୋଟେ ଧରିଲେ, ବହିପତ୍ର ଧରିଲେ, ସିଧା ମାଡ଼ି ଚାଲିଲେ ସ୍କୁଲକୁ। ତ ବହୁତ ସୁନ୍ଦର ଲାଇଫ୍ ସେତେବେଳେ ଥିଲା। ତ ଜାଣିନଥିଲୁ ଏମିତି ହେବ ବୋଲି। ତ ଯେଉଁମାନେ ସିନା ଧନୀ ଘରର ପିଲାମାନେ, ସେମାନଙ୍କର ସିନା କିଛି ପ୍ରୋବ୍ଲେମ୍ ପଡ଼ିବନି, କାହିଁକିନା ତାଙ୍କର ମାନେ ମୂଳଦୁଆ ଷ୍ଟ୍ରଙ୍ଗ ଅଛି। ତ ଆମର ତ ସେମିତି ନାହିଁ ନା। ତ ଆମେ ତ ମାନେ ପାଖାପାଖି ଷ୍ଟ୍ରଙ୍ଗ କରିବା ପାଇଁ ଚାହିଁଲେ ବି କ'ଣ ହେବ, ଷ୍ଟ୍ରଙ୍ଗ କରି ହେଉନାହିଁ।
ଏଇ ତ ଶୁଭ, ବା ବା।
ହଁ, ବହୁତ ବଢ଼ିଆ ଛୁଆଟା ଇଏ। ଯେଉଁଠି ଦେଖା ହେଲା ମାନେ ଏ କଥା ହେବ, ମୁଣ୍ଡ ମାନେ ହଲେଇକିନା ଯିବ। ବାବାରେ, ତିନିଟା ଷଣ୍ଢ ଏକା ବେଳେ। କ'ଣଠି ଗୋଟେ ଖେଳ ହେଇଯିବ। ଏମାନଙ୍କର କ'ଣ ଅଛି, ଯେଉଁଠି ଇଚ୍ଛା ସେଇଠି ଖେଳ କରିଦେଇ ଚାଲିଗଲେ। ୟା ବାଟରେ ପଶିଯିବେ, ତା ବାଟରେ ପଶିଯିବେ। ୟାଙ୍କର କ'ଣ ଅଛି? ୟାଙ୍କର କିଛି ନାହିଁ, ଯେଉଁଟା ଇଚ୍ଛା ସେଇଟା କଲେ। ସାର୍ ନା କ'ଣ? ହଁ, ସାର୍ ବହୁତ ବଢ଼ିଆ ସାର୍, ଟ୍ୟୁନିକ୍ ଦେଇକିନା ଗଲେ। ବହୁତ ଖୁସି ଲାଗିଲା ସାର୍, ବହୁତ ବହୁତ ଖୁସି ଲାଗିଲା। ଏଇଭଳି ସମସ୍ତେ ଯଦି ହୁଅନ୍ତେ ଦେଶରେ, ତ ଏତେ ଆଉ ଦୁର୍ଘଟଣାରେ ମାନେ ଲୋକ ପଡ଼ନ୍ତେନି। ତ ଦେଖ ଭାଇ, ତୁମେ ଡାହାଣ ସାଇଡ଼୍କି ଯିବ, ସାର୍ଙ୍କ ଭଳି ଟ୍ୟୁନିକ୍ ଦେଇଦେଲ, ବାସ୍ ଗଲ। ତୁମେ ବାଁ ସାଇଡ଼୍କି ଯେତେବେଳେ ବି ଭାଙ୍ଗୁଛ, ଦେଖୁଛ ଯେ ତୁମ ସାଇଡ଼୍ରେ, ବାଁ ସାଇଡ଼୍ରେ ଗୋଟେ ଗାଡ଼ି ଆସୁଛି, ତ ତୁମେ ବାଁ ସାଇଡ଼୍କୁ ହାତ ଦେଖେଇ ଦିଅ, ନହେଲେ ଟ୍ୟୁନିକ୍ ଦିଅ, ତାପରେ ଯାଅ। ତାପରେ ଦେଖିବ ତୁମେ ମାନେ କେତେ ଧକ୍କା ହେଉଛି କିମ୍ବା କିଛି ହେଉଛି। କିଛି ବି ହେବନି। ଆପଣମାନେ ଟୋଟାଲି ଟ୍ୟୁନିକ୍ ତ ଦେବେନି, କ'ଣ ଆପଣମାନେ ଧକ୍କା ହେବେନି ଆଉ କ'ଣ ହେବ? ତ ଭାଇ, ସେସବୁ ମାନେ ପର କଥା। ତ ଏଠି ବି ପିଲାମାନେ ଚାଲିଛନ୍ତି ନା କ'ଣ ବିଜ୍ଞାନ ପ୍ରୋଜେକ୍ଟ ନେଇକିନା?
ବିଜ୍ଞାନ ପ୍ରୋଜେକ୍ଟ କେଇଠି ଥିଲା? କେଇଠି ଥିଲା? ହଳଦିଆର। ବାପରେ, ରେଡି।
ହଁ, ପିଲାମାନଙ୍କର ଅଳାଢିଆରେ ବିଜ୍ଞାନ ପ୍ରୋଜେକ୍ଟ ଥିଲା। ବାପରେ, ବହୁତ ଖୁସି ଲାଗୁଛି, ପିଲାମାନେ ବିଜ୍ଞାନ ପ୍ରୋଜେକ୍ଟ ନେଇକିନା ଚାଲିଛନ୍ତି। ଦୁଇ ଦୁଇଟା ବିଜ୍ଞାନ ପ୍ରୋଜେକ୍ଟ ଦେଖା ହେଇଗଲା ଭାଇ। ତ ହଜାର ହଜାର ଲାଇକ୍ କରିବେ, ତ କମେଣ୍ଟ ପୁରା ଉଡ଼େଇ ଦେବେ। ତ ହଜାର ହଜାର ଲାଇକ୍ କେଉଁଠୁ ଆସିବ? ତ ଟୋଟାଲି ତ 200 ସବସ୍କ୍ରାଇବ୍ ହେଇନାହାନ୍ତି, ହଜାର ହଜାର କମେଣ୍ଟ କେଉଁଠୁ ଆସିବ?
वाह, क्या सीन है!
ମାଫ କରିବ ଭାଇ। ତଥାପି ଆପଣମାନଙ୍କର ଚେଷ୍ଟା ରହିଲେ ସବୁ ହେଇପାରିବ। ତ ହଜାର ହଜାର କମେଣ୍ଟରେ ଉଡ଼େଇ ଦେବେ ପୁରା। ତ ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖୁଛ, ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ସେତେବେଳେ ପର୍ଯ୍ୟନ୍ତ ବାଇ ବାଏ।